ରାଜ୍ୟରେ କରୋନା ଭୟ। କରୋନାକୁ ନେଇ ନବୀନଙ୍କ ଜରୁରୀକାଳୀନ ବୈଠକ। ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
କୋରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିବାରେ ଲାଗିଛି। ଲୋକମାନେ ଏଥିପାଇଁ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାରି ମଧ୍ୟରେ କୋରୋନା ପାଇଁ ଆସନ୍ତା ମାର୍ଚ୍ଚ ୩୧ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ, ଫିଲ୍ମ ହଲ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ବୈଠକ ଆଦି ବନ୍ଦ ରହିବ। କିନ୍ତୁ ପରୀକ୍ଷାଗୁଡ଼ିକ ନିର୍ଦ୍ଧାରିତ ସମୟରେ ଶେଷ ହେବ। ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଧାନସଭା ପରିସରରେ ପାନ ଛେପ ନ ପକାଇବା ପାଇଁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ୨୯ ମାର୍ଚ୍ଚ ଯାଏଁ ଗୃହକାର୍ଯ୍ୟ ବନ୍ଦ କରିବା ପାଇଁ ଶାସକ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଦେଇଥିଲେ। ଆସନ୍ତା ୨୯ ଯାଏଁ ଗୃହ କାର୍ଯ୍ୟ ବନ୍ଦ ରହିବ। ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ଏହାକୁ କଂଗ୍ରେସ ସମର୍ଥନ କରୁଥିବା ବେଳେ ବିଜେପି ଏହାକୁ ବିରୋଧ କରୁଛି।
ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ସବୁବେଳେ ଲୋକଙ୍କର ସୁରକ୍ଷା କିଭଳି ହେବ, ଲୋକମାନେ କିଭଳି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ସବୁବେଳେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋରୋନା ପାଇଁ ଯେତେବେଳେ ବିଶ୍ୱ ହେଲ୍ଥ ଅର୍ଗାନାଇଜେସନ୍, ଆପଣଙ୍କର WHO ଯେତେବେଳେ ବିଶ୍ୱ ମହାମାରୀ ଡିକ୍ଲେୟାର କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ମଧ୍ୟ ନୋଟିସ୍ ଦେଇଛନ୍ତି ଏବଂ ଚିଠି ଦେଇଛନ୍ତି ଯେ କୌଣସି ଗ୍ୟାଦରିଂ ହେବ ନାହିଁ, କୌଣସି କନଫରେନ୍ସ ହେଇପାରିବ ନାହିଁ, ସେ କଥାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଏବଂ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଦକ୍ଷେପ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଧାନସଭା ଏକ ପବିତ୍ର ଗୃହ, ଯାହା ୪.୫ କୋଟି ଓଡ଼ିଆଙ୍କର ଭାଗ୍ୟ ଭବିଷ୍ୟତର ଏକ ନିର୍ଦ୍ଧାରଣ ସ୍ଥଳୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପ୍ରିଲ ମାସରେ ସମାପ୍ତ ହେଉଥିବା ଇଏ ବଜେଟ୍ ଅଧିବେଶନକୁ କାହିଁକି, କେଉଁ କାରଣରୁ, ଏକ ଅଯଥା କାରଣ, ଗୋଟେ ପଳାୟନପନ୍ଥୀ ସରକାର ଭାବରେ ଘୋଷଣା କଲେ ଯେ କରୋନା ଭାଇରସର ଯୋଗୁଁ ଆମେ ବିଧାନସଭାକୁ ବନ୍ଦ କରୁଛୁ। ଆମେ ପଚାରୁଛୁ ଯେ କରୋନା ଭାଇରସ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ପଜିଟିଭ୍ ନମୁନା କାହାରିଠାରେ ମିଳିନାହିଁ। ତାପରେ ସେମାନେ ଯେଉଁଭଳି ନିଜର ବାହୁବଳୀ ସରକାର ଦ୍ୱାରା ନବୀନ ପଟ୍ଟନାୟକ ଆଜି ଘୋଷଣା କଲେ ଯେ ଏ ହାଉସ୍କୁ ୨୯ ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା, ବାସ୍ତବିକ ଦୁଃଖଦାୟକ, ପରିତାପର ବିଷୟ ଏବଂ ଗଣତନ୍ତ୍ର ପ୍ରତି ଏକ ନଗ୍ନ ଉପହାସ।
ତ ସରକାର କେଉଁ ରିସ୍କ ନେବା କଥା? ଗୋଟିଏ ବାଛିବ ଯେଉଁଟା କରିବା ପାଇଁ। ମଲେ ମରିବେ, ଦେଖାଯିବ। ଯେତେବେଳେ ମରିବା ଆରମ୍ଭ ହେବ, ତାକୁ ଆଉ କେହି ବନ୍ଦ କରିପାରିବେନି ବୋଲି ବିଶେଷଜ୍ଞ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି। ଏବଂ ଏ ଗ୍ରୁପ୍ ଅଫ୍ ସାଇଣ୍ଟିଷ୍ଟ କହିଛନ୍ତି, it will be a disaster for the whole world ଏବଂ ୱାର୍ଷ୍ଟ ଭିକ୍ଟିମ୍ ହେବ ଭାରତବର୍ଷ, ଚାଇନା 2 ନମ୍ବର ରହିବ। ଅତଏବ ନିଶ୍ଚିତ ଭାବରେ ଭୟର ସଞ୍ଚାର ହେଇଛି, ଏହା ସତ୍ୟ। ହୁଏତ କିଛି ପଦକ୍ଷେପ ସେ ଭୟକୁ ଆହୁରି ଅଧିକା ପରିମାଣରେ ବଢ଼େଇ ଦେବ। କିନ୍ତୁ ମୁଁ ଭାବୁଛି, ଯେଉଁଟା ଗୃହରେ ଆଜି ମୁଁ କହିଲି, ଏ ଏମିତି option, you can't wait in a golden scale. ଅତଏବ ଯେଉଁ ରିସ୍କ ଆଦୌ ନେବା କଥା ନୁହେଁ, ସେ ଅନୁସାରେ କାର୍ଯ୍ୟ କରିବା କଥା।